ସମସ୍ତଙ୍କୁ ହାଏ ଆଣ୍ଡ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ତ ଆଶା କରୁଛି ନିହାତି ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ତ ମୁଁ ତ ଏବେ ଗାଧୋଇ ପାଧୋଇ ଆସିଯାଇଛି। ତ ଭାବିଲି ଏବେ ହିଁ ଭିଡ଼ିଓ ଷ୍ଟାର୍ଟ କରିନିଏ। ତ ଏଠି ଗୋପୀ ପଢ଼ୁଛି, ତା ପାଖରେ ନ ବସିଲେ ସେ ଟୋଟାଲ୍ ପଢ଼ୁନି। ତ ଭାବିଲି ମୁଁ ଆଗ ତାକୁ ପଢ଼େଇ ନିଏ, ତାପରେ ଠାକୁର ପୂଜା କରିବି। ତ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିନେବେ ଆଣ୍ଡ କମେଣ୍ଟ କରିନେବେ ଆଣ୍ଡ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଆଜି ଦିନ ସାରା କେମିତି କ'ଣ କାମ ରହୁଛି, ମୁଁ ଏଇଟା ଆପଣମାନଙ୍କ ପାଖରେ ସେୟାର କରିବି। ତ ମୁଁ ଆଗ ଏଇଠି ଗୋପୀକି ପଢ଼େଇ ନିଏ। ହାଇ କରିଦିଅ ମାମା। ତ ତାକୁ ତା ପାଖରେ ନ ବସିଲେ ଆକ୍ଚୁଆଲି ସେ ପଢ଼ୁନି। ତ ଚାଲନ୍ତୁ, ମୁଁ ଆଗ ତାକୁ ପଢ଼େଇ ନିଏ, ତାପରେ ଆଜି କ'ଣ କେମିତି କାମ ରହୁଛି ମୁଁ ଏଇଟା ଆପଣମାନଙ୍କ ପାଖରେ ସେୟାର କରିବି। ତ ଫ୍ରେଣ୍ଡସ୍, ହାଏ। ମୋର ଏବେ ପୂଜା ପାଠ ସରିଲା। ଏବେ ମିଶ୍ର ବାବୁ ସେ ତାଙ୍କୁ ପୂଜା କରୁଛନ୍ତି ଆଉ ମୁଁ ଏବେ ମୋର ପୂଜା ସରିଲା। ତ ମୁଁ ଏବେ ଆସିଲି ଖାଇବା ପାଇଁ। ତ ମୁଁ ଏବେ ଖାଉଛି ପୁରୀ ଆଉ ତରକାରୀ। ତ କାହାର ଫେଭରେଟ୍ ମୋତେ ନିଶ୍ଚୟ କହିବେ। ପୁରୀ ତରକାରୀ ମୋତେ ତ ବହୁତ ହି ଭଲ ଲାଗେ। ତ ମୁଁ ଏବେ ପୁରୀ ତରକାରୀ ଖାଇବି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଆଗ ଖାଇନିଏ, ତାପରେ ରୋଷେଇ ବନେଇବା। କିଏ ଖାଇବେ ମୋ ସାଙ୍ଗରେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ପୁରୀ ତରକାରୀ। ତ ଚାଲନ୍ତୁ, ମୁଁ ଆଗ ଖାଇନିଏ ଜଲ୍ଦି ଜଲ୍ଦି। ମିଶ୍ର ବାବୁ ଗୀତ ବୋଲୁଛନ୍ତି, ବଢ଼ିଆ ଭଜନ ବୋଲନ୍ତି ମିଶ୍ର ବାବୁ। ବାପା ବି ବହୁତ ହି ବଢ଼ିଆ ଭଜନ ବୋଲନ୍ତି। ତ ଯଦି ଆପଣମାନେ ମାନେ ଶୁଣିବା ପାଇଁ ଆପଣମାନଙ୍କର ଇଚ୍ଛା ଥିବ, ତାହେଲେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ମୁଁ ମିଶ୍ର ବାବୁଙ୍କୁ କହିବି, ସେ ଭଜନ ବୋଲିବେ ଆପଣମାନଙ୍କ ପାଇଁ। ବହୁତ ହି ଭଲ ଲାଗେ, ବହୁତ ବଢ଼ିଆ ବଢ଼ିଆ ଭଜନ ବୋଲନ୍ତି। ବାପା ବି ବହୁତ ହି ବଢ଼ିଆ ବଢ଼ିଆ ଭଜନ ବୋଲନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଗ ଖାଇନିଏ ଜଲ୍ଦି ଜଲ୍ଦି, ତାପରେ ଆପଣମାନଙ୍କ ସାଙ୍ଗେ କଥା। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି ରୋଷେଇ ଘରକୁ। ଏବେ ବନେଇବି ମୁଁ ଏଠି ଶାଗ ଖରଡ଼ା, କାହିଁକିନା ସମସ୍ତେ ଏବେ ପଖାଳ ଖାଇବେ, ତ ସେଥିପାଇଁ ଶାଗ ଖରଡ଼ା ବନେଇବି। ଶାଗ ଖରଡ଼ା ପାଇଁ ମୁଁ ଆକ୍ଚୁଆଲି ନେଇଛି ସବୁ ପ୍ରକାର ଏଠି ଶାଗ। ସେଥିରେ ନେଇଛି କୋଶଳା ଶାଗ, ଆଉ ବୋଇତାଳୁ ପତ୍ର, ଆଉ ଖଡ଼ା ଶାଗ, ଆଉ ହେଉଛି କାନିସିରି ଶାଗ, ଆଜ୍ଞା ପୁରୁଣି ଶାଗ। ତ ଆକୁ ସବୁ ମିଶେଇକି ମୁଁ ବନେଇବି ଖରଡ଼ା ଶାଗ। ଆଉ ସେଥିରେ ସୁଜୁନା ଶାଗ ବି ଆଡ଼୍ ହେବ। ଆଉ ପରିବା ସେଥିରେ ପଡ଼ିବ ବୋଇତାଳୁ ଆଉ ବାଇଗଣ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କେମିତି କ'ଣ କାଟିଛି ତାକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏଠି ବୋଇତାଳୁ ଆଉ ବାଇଗଣକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି, ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏଠି ମୁଁ ସେ ଶାଗ ସବୁ ଧୋଇକି କାଟିକି ରଖିନେଇଛି। ଆଉ ଏଠି ମୁଁ ସୁଜୁନା ଶାଗ ରଖିଛି। ତ ଚାଲନ୍ତୁ, ଏବେ କେମିତି କ'ଣ ପ୍ରୋସେସ୍ରେ ବନାଉଛି ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ତ ଏଠି ମୁଁ କଡ଼େଇ ବସେଇ ନେଇଛି ଆଉ ସେଥିରେ ବି ତେଲ ମୁଁ ପକାଇ ନେଇଛି। ତ ସେଥିରେ ମୁଁ ଏବେ ସୋରିଷ, ଲଙ୍କା ଏଥିରେ ଆଡ଼୍ କରିବି। ଏଥିରେ ମୁଁ ପକାଇ ନେଇଛି 2ଟା ଶୁଖିଲା ଲଙ୍କା, ଆଉ ସେଥିରେ ମୁଁ କିଛି ସୋରିଷ ଆଡ଼୍ କରିବି। କିଛି ସୋରିଷ ଏଥିରେ ପକାଇ ନେଇଛି। ତ ସୋରିଷ ଫୁଟିଗଲାଣି ଭଲ ଭାବରେ। ସେଥିରେ ମୁଁ କିଛି ରସୁଣ ଛେଚିକି ରଖିନେଇଥିଲି, ତାକୁ ପକାଇ ଦେଉଛି। ଆପଣ ଚାହିଁଲେ ବିନା ରସୁଣରେ ବି ବନେଇ ପାରିବେ ଆଉ ରସୁଣ ପକାଇକି ବି ବନେଇ ପାରିବେ। ତ ମୁଁ ଏଠି ରସୁଣ ସବୁ ଆଡ଼୍ କରିନେଇଛି। ଟିକେ ରସୁଣ ବ୍ରାଉନ୍ କଲର୍ ହେଇଗଲେ ଏଥିରେ ଆମେ ଶାଗ ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ରସୁଣ ଏବେ ପୁରା ବ୍ରାଉନ୍ କଲର୍ ହେଇଗଲାଣି। ସେଥିରେ ମୁଁ ଏବେ ଶାଗ ଆଡ଼୍ କରୁଛି। ତ ଚାହିଁଲେ ଆପଣ ଫାଷ୍ଟ ପରିବା ବି ଆଡ଼୍ କରିପାରିବେ, ତାପରେ ଶାଗ ଆଡ଼୍ କରିପାରିବେ। ଯେହେତୁ ମୁଁ ଆଗେ ଶାଗ ଆଡ଼୍ କରିନେଇଛି, ତାପରେ ପରିବା ଏଥିରେ ପକାଉଛି। ତ ଫ୍ରେଣ୍ଡସ୍, ମୁଁ ଏଥିରେ ଶାଗ ଆଉ ପରିବା ସବୁ ଆଡ଼୍ କରିନେଇଛି। ତ ସେଥିରେ ଏବେ ଲୁଣ ଟିକେ ପକାଇନେବି।
ଏଥିରେ ମୁଁ ଏବେ ଲୁଣ ଆଡ଼୍ କରିନେଇଛି। ଆପଣ ସ୍ୱାଦ ଅନୁଯାୟୀ ହିଁ ଲୁଣ ଆଡ଼୍ କରିବେ। ତ ଚାଲନ୍ତୁ, ମୁଁ ଏବେ ଟିକେ ତାକୁ ଭାଜି ନିଏ, ତାପରେ ସେଥିରେ ମୁଁ ପାଣି ଆଡ଼୍ କରିବି। ଫ୍ରେଣ୍ଡସ୍, ମୁଁ ଏବେ ଏଇଟା ଟିକେ ଭାଜି ନେଇଛି, ସେଥିରେ ମୁଁ ଏବେ ପାଣି ଦେଇଦେଉଛି। ଶାଗ ମାନେ ଯେତିକି ନେଇଛନ୍ତି ସେଇ ଅନୁସାରେ ହିଁ ପାଣି ଦେବେ, ବେଶୀ ପାଣି ଦେବେନି। ତ ଟିକେ ଶାଗ ସିଝିବା ପାଇଁ ଛାଡ଼ିଦେବେ, କାହିଁକିନା ଶାଗରୁ ବି ପାଣି ବାହାରିବ, ପାଣି ଛାଡ଼ିବ। ତ ଟିକେ ସମୟ ତାକୁ ଏବେ ଆମେ ସିଝିବା ପାଇଁ ଛାଡ଼ିଦେବା। ତ ସେଥିରେ ଆକ୍ଚୁଆଲି ଯେଉଁ ସିଝିଗଲା ପରେ ସେଥିରେ ଆମେ ଯେଉଁ ଅରୁଆ ଚାଉଳ ଆଉ ଅରୁଆ ଚାଉଳ ଗୁଣ୍ଡ, ଆଉ ସେଥିରେ ସେ ଯେଉଁ ଅରୁଆ ଚାଉଳରେ ମାନେ କ'ଣ ଅରୁଆ ଚାଉଳଟାକୁ ଭାଜିକି ଆଉ ସେଥିରେ ମାନେ ବେଶୀ ନାହିଁ, ଆପଣ ଗୋଟେ ମୁଠା ବିରି ହିଁ ପକାଇ ପାରିବେ। ଅରୁଆ ଚାଉଳ ଆଉ ବିରିକୁ ତାକୁ ଭାଜିକି ମୁଁ ସେଠି ଗୁଣ୍ଡ କରିକି ରଖିଛି। ସେଇ ଗୁଣ୍ଡକୁ ମୁଁ ଏଇ ଶାଗ ସିଝିଗଲା ପରେ ସେଥିରେ ମୁଁ ଆଡ଼୍ କରିବି। ତ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ସେଇ ଅରୁଆ ଚାଉଳ ଆଉ ମାନେ ବିରି ଗୁଣ୍ଡ କରାହେଇଛି। ତାକୁ ଟିକେ ସମୟ ଭାଜି ନେଇକି ତାପରେ ତାକୁ ଗୁଣ୍ଡ କରାହେଇଛି। ତ ଶାଗଟା ସିଝିଗଲେ ସେଥିରେ ମୁଁ ସେଇଟା ଆଡ଼୍ କରିନେବି। ତ ଚାଲନ୍ତୁ, ଏବେ ଶାଗଟାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଘୋଡ଼େଇ ନେଉଛି ଏବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ମୋର ଶାଗ ଟିକେ ସିଝି ଆସିଲାଣି। ସେଥିରେ ମୁଁ ଏବେ ସୁଜୁନା ଶାଗ ଆଡ଼୍ କରିନେଉଛି। ତ ସୁଜୁନା ଶାଗ ମୁଁ ଏବେ ଏଥିରେ ପକାଇ ନେଇଛି। ସେଥିରେ ଟିକେ ସବୁ ଶାଗ ସାଙ୍ଗରେ ତାକୁ ମିଶାଇ ଦେବି ଭଲସେ। ତ ମୁଁ ଏବେ ଭଲ ଭାବରେ ଶାଗ ଗୁଡ଼ିକ ମିଶାଇ ନେଇଛି ସୁଜୁନା ଶାଗକୁ ଏଥିରେ। ତ ତାକୁ ଟିକେ ଜଷ୍ଟ ସିଝିବା ପାଇଁ ଛାଡ଼ିଦେବା, ତାପରେ ସେଥିରେ ଗୁଣ୍ଡ ଆଡ଼୍ କରିବା। ତ ଚାଲନ୍ତୁ, ଟିକେ ସିଝିଯାଉ, ତାପରେ ମୁଁ ଏଥିରେ ଗୁଣ୍ଡ ଆଡ଼୍ କରୁଛି। ତ ଫ୍ରେଣ୍ଡସ୍, ଏବେ ସୁଜୁନା ଶାଗ ବି ସିଝି ଆସିଲାଣି। ସେଥିରେ ମୁଁ ଏବେ ଗୁଣ୍ଡ ଆଡ଼୍ କରିନେଉଛି। ଗୁଣ୍ଡ ମାନେ ପକେଇକି ଏମିତି ଗୋଳେଇ ଗୋଳେଇ ଦେଉଥିବେ, ନହେଲେ ନାହିଁ ସେ ଯେଉଁ ଗୁଣ୍ଡ ଗୁଡ଼ାକ ପୁରା ଏକାଥରେ ମାନେ ଟିକେ ଟିକେ କରିକି ଆଡ଼୍ କରିବେ, ନହେଲେ ଏକାଥରେ ମାନେ ପକେଇଦେଲେ ନା ସିଏ ହେଉଛି ପୁରା କ'ଣ ମାନେ ପୁରା ବିଣ୍ଡା ବିଣ୍ଡା ଟାଇପ୍ର ହେଇଯିବ। ତ ସେଥିପାଇଁ ତ ଟିକେ ଟିକେ ଗୁଣ୍ଡ ଏମିତି ଆଡ଼୍ କରିବେ, ମଝିରେ ଗୋଳେଇ ଗୋଳେଇ ନେବେ। ତ ଏଥିରେ ଫ୍ରେଣ୍ଡସ୍ ବେଶୀ ଗୁଣ୍ଡ ଦେବେନି, କାହିଁକିନା ବେଶୀ ଗୁଣ୍ଡ ଦେଲେ ମାନେ ଶାଗର ଟେଷ୍ଟଟା ମାନେ କ'ଣ କମିଯାଏ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୋର ଶାଗ ବି ପୁରା ରେଡ଼ି ହେଇଗଲାଣି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ତ ମୋ ଶାଗ ପୁରା ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ଲେଟ୍ରେ ବାହାର କରି ଦେଖେଇ ନେଉଛି କେମିତି ଦେଖାଯାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ତ ମୋର ଶାଗ ପୁରା ରେଡ଼ି ହେଇଗଲା ଗରମା ଗରମ। ତ ଚାଲନ୍ତୁ, ଏଇ ଶାଗ ଆକ୍ଚୁଆଲି ମାନେ ପଖାଳ ଭାତ ସାଙ୍ଗରେ ଖାଇଲେ ହିଁ ବହୁତ ହି ମାନେ ଟେଷ୍ଟ ଲାଗେ। ତ ଚାଲନ୍ତୁ, ଏବେ ପଖାଳ ଭାତ ଦେବା ମିଶ୍ର ବାବୁଙ୍କୁ। ମାଆଙ୍କୁ ଭୋଗ ଲଗେଇନି ମାଆଙ୍କ ପାଖରେ, ତାପରେ ଖାଇବା। ତ ଫ୍ରେଣ୍ଡସ୍, ଏବେ ଆମେ ଆସିଗଲୁ ଖାଇବା ପାଇଁ ପଖାଳ ଭାତ, ଶାଗ ଆଉ ଆମ୍ବୁଲ ଖଟା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇନେବା।
ତ ଫ୍ରେଣ୍ଡସ୍, ଏବେ ଆମେ ଖାଉଛୁ ପଖାଳ ଭାତ। ତ ମିଶ୍ର ବାବୁଙ୍କର ପଖାଳ ଭାତ ବହୁତ ହି ଫେଭରେଟ୍। ଶାଗ ଖରଡ଼ା, ଆଉ ଶାଗ ଖରଡ଼ା ହଉ କି ଭଜା ହଉ, ଶାଗ ଆଉ ପଖାଳ ଭାତ ଆଉ ଲଙ୍କା ପୋଡ଼ା ଆଉ ଖଟା ତାଙ୍କର ବହୁତ ହି ଫେଭରେଟ୍। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇନେବା।
ପଖାଳ ଭାତରେ ଶାଗ ଖରଡ଼ା, ଆମ୍ବୁଲ ସୋରିଷ ଦେଇକି ରାଇ କରିଛନ୍ତି ରିନି, ବଢ଼ିଆ ଲାଗୁଛି। ଆଉ ପଖାଳ ଭାତ ମୋତେ ଭଲ ଲାଗେ, ଆଉ ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ। ମାନେ ପଖାଳ ଭାତ ଆମ ଓଡ଼ିଆ ଘରର ଗୋଟେ ପ୍ରଧାନ ଖାଦ୍ୟ।
ପ୍ରଧାନ ଖାଦ୍ୟ।
ଆଉ ତା ସହିତ ଯଦି ଶାଗ ଖରଡ଼ା ହେଇଗଲା, ବଡ଼ି ଚୁରା ଟିକେ ହେଇଗଲା, କି ଆମ୍ବୁଲ ସୋରିଷ ଦେଇକି ରାଇ ହେଇଗଲା, କି କ'ଣ ଟିକେ ହେଇଗଲା ଚଟପଟି ପୋଡ଼ାପୋଡ଼ି, ସେ ତ ଆହୁରି ଜମିଯିବ ପଖାଳ ଭାତ। ପଖାଳ ଭାତଠୁ ଆଉ ଶାନ୍ତି କେଉଁଥିରେ ଲାଗେନି ମୋତେ। ହଉ।
ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇନେବା, ତାପରେ ମୁଁ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ତ ଫ୍ରେଣ୍ଡସ୍, ମୁଁ ଏବେ ଖାଇକି ଆସିଗଲି ପଖାଳ ଭାତ। ମୋତେ ତ ବହୁତ ହି ବଢ଼ିଆ ଲାଗିଲା ପଖାଳ ଭାତ ଆଉ ଶାଗ ଖରଡ଼ା। ତ କାହାକୁ ପଖାଳ ଭାତ ଭଲ ଲାଗେ, ମୋତେ ନିହାତି କମେଣ୍ଟରେ ଜଣାଇବେ, ପଖାଳ ଭାତ ଆଉ ଶାଗ। ତ ମିଶ୍ର ବାବୁଙ୍କର ତ ବହୁତ ହି ମାନେ ଫେଭରେଟ୍ ପଖାଳ ଭାତ, ଶାଗ ଆଉ ଖଟା, ଏଇଟା ସବୁ। ତ ଚାଲନ୍ତୁ ସାଙ୍ଗମାନେ, ଏଇଠି ଗୋପୀ ଗୋପାଳ ଆସିଗଲେ, ଖେଳୁଥିଲେ। ତ ହାଇ କରିଦିଅ। ତ ଫ୍ରେଣ୍ଡସ୍, ସେ ଖେଳୁଥିଲେ ଛାତ ଉପରେ, ଏବେ ଆସିଗଲେ ଦୌଡ଼ା ଦୌଡ଼ି ହେଇକି ପୁରା ତଳକୁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆଗ ଜଲ୍ଦି ଜଲ୍ଦି କାମ ସାରିନିଏ। ମାନେ ପାଗ, ହଁ ଦେଉଛି। ତ ପାଗ ଟିକେ ମାନେ ମେଘୁଆ ମେଘୁଆ କରୁଛି। ତ ମୁଁ ଏବେ ଲୁଗାପଟା ଆଗ ଶୁଖେଇନି, କାହିଁକିନା ଯଦି ବର୍ଷା ହେଇଯିବ ସଇଲା। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆଗ ଜଲ୍ଦି ଜଲ୍ଦି କାମ ସାରିନିଏ, ତାପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ।
ତ ହାଏ ଫ୍ରେଣ୍ଡସ୍, ତ ପୁରା ଶୋଇ ପଡ଼ିଥିଲି, ନିଦ ହେଇଯାଇଥିଲା ଜୋରେ। ତ ମିଶ୍ରକୁ ଡାକିଲେ, ଚାଲ ଯିବା ବାଡ଼ିଆଡ଼େ ପାଳଙ୍ଗ ଶାଗ ଆଣିବା। ତ ଉଠିକି ସେଥିପାଇଁ ଆସିଲି ଭାରି। ତ ମିଶ୍ର ଏବେ ତୋଳୁଛନ୍ତି ପାଳଙ୍ଗ ଶାଗ, ଏଇଠି ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ବାଡ଼ି ଭିତରକୁ ଦେଖିବା। ତ ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ, ମିଶ୍ର ବାବୁ ତୋଳୁଛନ୍ତି ପାଳଙ୍ଗ ଶାଗ। ବହୁତ ହି ବଢ଼ିଆ ହେଇଛି ପାଳଙ୍ଗ ଶାଗ।
ପାଳଙ୍ଗ ଶାଗଟା ବଢ଼ିଆ ହେଇଛି। ଆଉ ପାଳଙ୍ଗ ଶାଗ ଦେହ ପାଇଁ ବହୁତ ଭଲ। ପୁରା କଅଁଳିଆ କଅଁଳିଆ ହେଇଛି ଆଉ ପାଳଙ୍ଗ ଶାଗଟା। ଆଉ ତମକୁ ପାଳଙ୍ଗ ଶାଗ ଭଲ ଲାଗେ ନା କି?
ହୁଁ।
ତମକୁ ପାଳଙ୍ଗରେ ତମେ କ'ଣ କ'ଣ ଆଇଟମ୍ ଜାଣିଛ ବନେଇ ପାରିବ?
ପାଳଙ୍ଗ ଶାଗ ଆଳୁ ପକେଇକି ଭଜା ହୁଏ, ପାଳଙ୍ଗ ପକୋଡ଼ା ହୁଏ, ଆଉ କ'ଣ ହୁଏ?
ପାଳଙ୍ଗ ପନିର।
ହଁ, ପାଲଙ୍ଗ ପନିର ଆଉ ପାଳଙ୍ଗ ପରଟା ହୁଏ, ପାଲଙ୍ଗ ପରଠା।
ସବୁ ରେସିପି ବନେଇବ ଏଥିରେ ନା କ'ଣ?
ହୁଁ। କ'ଣ ବନେଇବ?
ବାହାରୁ ଆଣିଲେ ପାଳଙ୍ଗ ଶାଗ କିନ୍ତୁ ବୁଢ଼ା ମାନେ ଭଲ ଦେଖାଯାଉନି। ବାଡ଼ିରେ ହେଇଛି ବୋଲି ବିନା ଖତ ସାରରେ କେତେ ସଫ୍ଟ ତା ପତ୍ର, କେତେ ଫ୍ରେଶ୍ ଦେଖାଯାଉଛି ନା?
ହୁଁ ହୁଁ।
ବାହାରେ
ଏ ଭଲ ହେଇଛି।
ଏଥିରେ ଗୋଟେ ଗୋଟେ ଘାସ ଅଛି, ବାଛିବ।
ଏଇ ଶାଗରେ ତମେ ଏରା ବାଛିବ। ବିନ୍ ଗଛ ଗୁଡ଼ା ବଡ଼ ବଡ଼ ହେଲାଣି ନା?
ଫୁଲ ହେଲାଣି ଆଉ।
ଫୁଲ ହେଲାଣି?
ଆଉ 10-12 ଦିନ ବେଳକୁ ବିନ୍ ବାହାରିବ ସଫିସିଏଣ୍ଟ ବଡ଼ ବାହାରିବ।
ଓହୋ।